ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରୁଛି। ତ ଏବେ ଆମେ ବାହାରିଗଲୁ ଦିଲ୍ଲୀରୁ ମନାଲି ପାଇଁ। ତ ଏବେ ଆମ ବସ୍ ଆସିକି ଠିଆ ହେଇଛି। ତ ଆମେ ଏବେ ଯିବୁ ବସ୍ରେ ମନାଲି ପାଇଁ। ତ 5ଟାରେ, ସନ୍ଧ୍ୟା 6ଟାରେ ଆମର ବସ୍ ଥିଲା। ଏବେ ବସ୍କୁ ଆମେ ଯାଉଛୁ। ତ 6ଟା ବେଳେ ଏଇଠୁ ବସ୍ ବାହାରିବ। ତ କାଲି ଆମେ ମନାଲୀରେ ସକାଳୁ ସେଇ 7ଟା 8ଟା ଭିତରେ ପହଞ୍ଚିବୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ।
9:10।
ଆମେ ଏବେ ବସ୍ରେ ବସିଗଲୁ। ତ ଏବେ ବସ୍ ବାହାରିବ ତ।
6ଟାରେ ବସ୍ ବାହାରିବ। ଏବେ ବାଜିଛି ଟାଇମ୍ 5ଟା 53।
ତ ମନାଲିରେ ଯାଇକି ଦେଖାହେବା। ତ ବସ୍ ଚାଲୁ, ଦେଖାଉଛି। ସନ୍ଧ୍ୟା ବେଳ ହେଇଗଲାଣି, 6ଟା ବାଜିଲାଣି।
ହାବିବି, welcome to Manali.
Okay, ବାହାର ଇଏ ଦେଖାଉଛି।
ମେଟ୍ରୋ ଇଏ ଦେଖିଦିଅ।
ଏଇଟା ମେଟ୍ରୋ ଯାଉଛି। ଏ କାଚ ଭିତରେ ବି ରହିଲେ ମାନେ ସକାଳେ ମାନେ ଦେଖିବେନି ରାସ୍ତାଟା ମସ୍ତ ଲାଗିବ ନା। ଏଟା ବସ୍, ଏଇଟା ତମେ, ଏଇଟା ବସ୍, ଏଇଟା ଦିଲ୍ଲୀ। ଆମ ନାହିଁ ବସ୍ ଏବେ ଛାଡ଼ିଲା। Going to Manali, Delhi. Traffic, ଦିଲ୍ଲୀର ଟ୍ରାଫିକ୍।
ଜି।
ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ମନାଲୀରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ let's go.
Finally ଆସିକି ପହଞ୍ଚିଗଲେ ମନାଲି। ମୁଁ କି ନେଇଯାଇଛି ସକାଳୁ। ଜନ୍ନତ। ତମେ କ୍ୟାବ୍ କ'ଣ ବାହାରି ଅଛି? ତ ଆମେ କ୍ୟାବ୍ରେ ବସିବୁ, ତାପରେ କଥାବାର୍ତ୍ତା। କ୍ୟାବ୍ ଆସିଯାଇଛି, ଏବେ ଆମେ ଯାଉଛୁ। 8ଟା ବାଜିବ ଲାଗୁଛି, କିନ୍ତୁ ସକାଳ 6ଟା ନା।
ତ ଏବେ ଆମେ ଚାଲିଲୁ ଆମ ହୋଟେଲ। ତ ହୋଟେଲରେ ଫ୍ରେଶ୍ ହେଇକି, ତ ଆଜି ଆମର ବୁଲାବୁଲି ଅଛି। ତ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ, କ'ଣ ବୁଲୁଛୁ, ତ ନିଶ୍ଚୟ ଆପଣମାନେ ଦେଖିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଗକୁ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନାଲି। ତ ଆମେ ଦୁଇ ଜଣ। ଏଇଟା ଆମ ରୁମ୍, ହୋଟେଲ ରୁମ୍।
ମେନ୍ ତ ହେଉଛି ଇଏଟା ସୁଟିଂ କଲନି।
ହଁ, ସେଟା ଗଲେ ଏଇନା କରିବେନି ବାହାରେ। ତ ଏଇଟା ହେଇଛି ଆମ ରୁମ୍। ଏଇଟା ଗୋଟେ ଦେଇଛନ୍ତି ଆଲମାରି ଆମ ଜିନିଷ ରହିବାକୁ। ଆଉ ସବୁଠୁ ବେଷ୍ଟ, ସାଇଡ଼୍ରେ ସ୍ନୋଫଲ୍। ମାନେ ସ୍ନୋଫଲ୍ ବି ଆମକୁ ଆଉ ଦୂରକୁ ଯିବାକୁ ପଡ଼ିବନି, ଏଠି ସ୍ନୋଫଲ୍ ଅଛି, ଦେଖିପାରୁଥିବେ। ମସ୍ତ ନଜାରା ହେ। ଆଉ ଏଇଟା ଆମ ବେଡ଼୍। ତ ଆମେ ଏବେ ଆସିକି ପହଞ୍ଚିଲୁ। ତ ଆମେ ଏବେ ଫ୍ରେଶ୍ ହେଇକି ପୁଣି ଆମେ ବୁଲିବାକୁ ଯିବୁ। ତ ବୁଲିକି ସିଏ ଆଗ ବସି ପଡ଼ିଲେଣି ବାବୁଙ୍କ ଭଳିଆ। ଓକେ, ତମେ ବସ, ମୁଁ ଯାଇ ଫ୍ରେଶ୍ ହେଇଯାଏ। ମୁଁ ପରେ ତମେ ଫ୍ରେଶ୍ ହେବ, ତାପରେ ଯିବା ମନାଲି ବୁଲିବାକୁ। ହଉ, ଟାଟା, ବାଏ ବାଏ। ତ ଆମେ ହେଇଗଲୁ ରେଡ଼ି। ତ ଏବେ ବାହାରିଲୁ ବୁଲିବାକୁ। ତ ବ୍ରେକଫାଷ୍ଟ କରିବୁ, ତାପରେ ଯିବୁ ବୁଲିବାକୁ। ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି, ତ ଆଜି ମନାଲିରେ ଫାଷ୍ଟ ଡେ, କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି ତ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ let's go, ଚାଲନ୍ତୁ ଯିବା। ତ ଗ୍ଲୋଭ୍ସ ମୋତେ ଏଥିପାଇଁ ଗୋଟେ ପଟର କାଢ଼ିବାକୁ ପଡ଼ୁଛି, କାରଣ କାମ ଦେଉନି ଫୋନ୍। ତ ଚାଲନ୍ତୁ ଯିବା ବୁଲିବା। ଆଉ ହୋଟେଲ ମୁଁ ତଳକୁ ଯାଇକି ଦେଖାଉଛି କେମିତି କ'ଣ ହୋଟେଲ ଅଛି। ତ ସଇଲା ସାର୍ ଆପଣଙ୍କର? ଠିକ୍ ଅଛି, ଆମେ ଯାଇକି ସେଠି ଦେଖାହେବୁ। ତ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଭିଡ଼ିଓ କରିବି, ଏବେ ଆଉ କରିପାରିବିନି, ଗଲାବେଳକୁ କରିବି। ତ ରଖୁଛି, ଟାଟା। ତ ଫାଇନାଲି ଏବେ ଆମେ ବ୍ରେକଫାଷ୍ଟ କରିବୁ। ତ ବ୍ରେକଫାଷ୍ଟ କରିକି ଯିବୁ। ଆମ ପଛରେ ମାଉଣ୍ଟେନ୍ ତ ଦେଖାଉଛି, ଗୋଟେ ମିନିଟ୍ ରୁହନ୍ତୁ। ଆମେ ଏବେ ହୋଟେଲରେ ଅଛୁ। ତ ବ୍ରେକଫାଷ୍ଟ କରିକି ବାହାରକୁ ବାହାରିଲେ ଏଠୁ ବି ଟିକେ ଦେଖାଉଛି। ଦେଖ ଧୂଆଁ କେମିତି, ବହୁତ ଥଣ୍ଡା ଏଇଠି ପଡ଼ୁଛି। କଥା କହିଲେ ଧୂଆଁ ଅଛି। ଦେଖି ଦେଖାଯାଉଛି କି ନାହିଁ? ଦେଖାଯାଉନି ବୋଧେ, ଦେଖିବା। ତ ପଛପଟେ ଅଛି ମାଉଣ୍ଟେନ୍। ଆମେ ଏଠି ବସିଛୁ, ବହୁତ ଥଣ୍ଡା ପଡ଼ୁଛି, ମାନେ ଗ୍ଲୋଭ୍ସ ନ ପିନ୍ଧିଲେ ହାତ ବହୁତ ଥଣ୍ଡା ହେଇଯାଉଛି। ତ ଏବେ ଖାଲି ଖାଇସାରିକି, ବ୍ରେକଫାଷ୍ଟ କରିସାରିକି ତ ଆମେ ବାହାରିବୁ, ଯିବୁ ସାଇଟ୍ ସିନ୍ ସବୁ ଦେଖିବାକୁ। ତ ସେତେବେଳେ ଭିଡ଼ିଓ କରିବୁ। ତ ଏବେ ଦେଖେଇ ଦେଉଛି ପଛପଟ ଭ୍ୟୁଜ୍। ତ ଚାଲ, ଦେଖିପାରୁଥିବେ ଏଇଟା ଆମ ହୋଟେଲ ବାହାର ଭ୍ୟୁ। ତ ଭାବନ୍ତୁ କେତେ ମସ୍ତ ନଜାରା। ଏଠି ସବୁ ହୋଟେଲ୍ସ ଗୁଡ଼ା, ଆମେ ଆମ ହୋଟେଲ୍ସରୁ କରୁଛୁ। ତ ଦେଖିପାରୁଥିବେ, ତ ଦୂରରୁ ଏତେ ଭଲ ଲାଗୁଛି, ତ ପାଖକୁ ଗଲେ ଆହୁରି କେତେ ଭଲ ଲାଗିବ ତ ଜାଣିପାରୁଥିବେ। ଆଉ ଇଏ ଆମର ଏଠି ବସିଛନ୍ତି, ଇଏ ପୁରା ରକଷ୍ଟାର। ଆଉ ତ ବ୍ରେକଫାଷ୍ଟ ଆସୁ, ତ ଖାଇଲା ବେଳେ କଥା ହେବା। ରହୁଛୁ, ଟାଟା। ଓହୋ, ନଜାରେ ଖସିବେନି ଧୀରେ।
ଏଇଟା ହେଉଛି ଆମ ହୋଟେଲ।
ପଡ଼ିଛି ସ୍ନୋ ସବୁ ପଡ଼ିଛି। କେତେ ସ୍ନୋଫଲ୍ ହେଇଛି। ତ ସ୍ନୋ ସବୁ ହୋଟେଲ ମାନଙ୍କ ସ୍ନୋ ଇଏ ଉପରେ ସ୍ନୋ। ବହୁତ ଥଣ୍ଡା, ଆଉ ସେ ଖରା ବି କାମ ଦେଉନି। ବରଫ ଦେଖ।
ଏଇଟା ହେଉଛି ଆମ ହୋଟେଲ। ଏଇଟା ନୂଆ ତିଆରି ହେଉଛି ଏବେ। ଦେଖନ୍ତୁ କେତେ ସ୍ନୋଫଲ୍ ହେଇଛି ଏଠି। ହଁ ବା।
କେତେ ସ୍ନୋ ପଡ଼ିଛି। ସ୍ନୋଫଲ୍ ହେଇକି।
କେତେ ବରଫ ପଡ଼ିଛି ରାସ୍ତାରେ। चलो चलो चलो।
आओ यार, यहीं पर मिलेगा और जाकर थोड़ी मिलेगा। हाँ सर, बैठो, राइडिंग फोटोग्राफी।
कहाँ राइडिंग कराओगे?
अरे, बर्फ के ऊपर कराएंगे ना।
सॉरी सर, हमको भरोसा नहीं है जानवर पे। गिरा दिया तो। हाँ।
ରୁହ ଟିକେ।
ଇଆଡ଼େ ଇଆଡ଼େ
ଦେଖିକି ଚାଲ। ଆଁ।
ଦେଖ, ବରଫ ଏତେ ମାନେ ଖୋଳା ହଉଛି।
ହଁ ବା, ଏ ଶଳା ସ୍ଲିପ୍ ହଉଛି ବେ। ଜୋତା ନେଇକି ଯିବା। ହଁ। ଧୀରେ। ଓଇ ଓଇ।
बढ़िया स्केटिंग के साथ जिप लाइन देखो, बढ़िया चीज है, मजेदार चीज है। मजा इसी का तो मजा है। चलो भैया, जिप लाइन करते हैं आप। देखा देखो चलो जिप लाइन। हाँ, जिप लाइन।
ବରଫ ପଡ଼ିଛି, ଦେଖିକି ଦେଖିକି, ସ୍ଲିପ୍ ଖାଉଛି ବହୁତ ଜୋରେ।
ଦେଖିକି ଚାଲ।
ୱାଓ, ମସ୍ତ ଲାଗୁଛି ପୁରା। ଚାରିଆଡ଼େ ପୁରା ବରଫ ପଡ଼ିଛି, ମସ୍ତ ଲାଗୁଛି। ମାନେ ଆମେ ପୁରା ଠିକ୍ ଟାଇମ୍ରେ ହିଁ ଅଛୁ।
ଦେଖିବା। ହଁ।
शिलाजीत के देखो, देखने को पहचान इसका ओरिजिनल का पहचान। इधर देखो, साइड में, साइड में यही कैसे आपकी सिटी में जाओगे ना, 300 रुपीज़ 1 ग्राम मिलेगा। बाकी देखो, इसका ऐसा हैंडल में इसका ओरिजिनल का पहचान।
पहनेंगे, ड्रेस पहनेंगे मैडम?
देखो, देखने को पहचान है सर।
इन्हीं कपड़ों के ऊपर ये देखो, कपल ड्रेसेस है।
देखो सर, ऐसा होता है।
आओ मैडम, 2 मिनट लगेगा, ऐसा सुंदर तैयार करके देंगे।
सर।
आओ आओ भैया, 100 रुपीज़ है, कंप्लीट ड्रेस, टोकरी, ज्वेलरी पूरा ऐसा बास्केट देंगे, फ्लावर बास्केट दोनों का 200 है। आप भी पहन लो, यही है ड्रेस। घूम कर आते हैं, थोड़ा कम करेंगे, आओ घूम कर रेट की बात करो मैडम, आओ।
घूम कर।
घूम कर आते हैं।
देखो मैडम, इसका ओरिजिनल का देखो जरा, आपको सस्ते मिलेगा।
नहीं चाहिए।
ବରଫ ପଡ଼ିଛି ପୁରା। କୁଆଡ଼େ ତଳକୁ କରୁଛ?
मार्केट है।
नहीं।
अरे, पेशेंस नहीं होता।
फोटोग्राफी करना भी।
नहीं।
ଇଏ କଣ କରୁଛ? ତମେ କଣ ଦେଖୁଛ? ସବୁ ନିଜକୁ କରୁଛ ତମେ? ମାନେ ଜାନୁଆରୀ ମାସରେ ହିଁ ଭଲ ପ୍ଲେସ୍ ଅଛି, ଦେଖିପାରିବେ। ମସ୍ତ ଲାଗୁଛି ନା?
सर, फोटो निकाले।
नहीं।
ହାଏ, ତ ଏଇଟା ହେଉଛି, ଦେଖନ୍ତୁ କେତେ ବରଫ ପଡ଼ିଛି, ସାରା ବରଫ।
ଦେଖିପାରୁଥିବେ କେତେ ସାରା ବରଫ ପଡ଼ିଛି।
ଏସବୁ କି ଗଛ?
ବହୁତ ବଡ଼ ବଡ଼ ଗଛ ଅଛି।
ବହୁତ ବଡ଼ ବଡ଼ ପୁରୁଣା ଗଛ ବହୁତ, ଆଉ ବହୁତ ଥଣ୍ଡା ପଡ଼ୁଛି। ମାନେ ଗ୍ଲୋଭ୍ସ ଯଦି କାଢ଼ି ଦେଉଛି, ହାତ ଗୁଡ଼ା ପୁରା ଲାଗୁଛି ଯେମିତି ଫ୍ରିଜ୍ ଭିତରୁ ବାହାରୁଛି ହାତ ଗୁଡ଼ା, ସେଇଭଳିଆ ପୁରା ଲାଗୁଛି। ଆଉ ତ ଆଜି ହେଉଛି ଡେ ୱାନ୍। ତ ଆମେ ଏବେ ହିଡ଼ିମ୍ବା ଟେମ୍ପଲ୍ ଦେଖିଲୁ, ତାପରେ କୁଆଡ଼େ ଯିବୁ ଦେଖିବା। ତ କିଛି ଭିଡ଼ିଓ।
ମଲ୍ ରୋଡ଼।
ହଁ, ମଲ୍ ରୋଡ଼। ହଁ, ଆଜି ନୁହଁ, କାଲି ମଲ୍ ରୋଡ଼ ଅଛି ବୋଧେ।
ଆଜି।
ଆଜି, ହଁ। ତ ଏଇନେ ଭିଡ଼ିଓ କରିସାରୁ, ତାପରେ କଥା ହେଉଛି। ଏବେ ଆସିଯାଇଛୁ ଆମେ କ୍ଲବ୍ ହାଉସ୍। ଚାଲନ୍ତୁ ଦେଖିବା କ୍ଲବ୍ ହାଉସ୍। ତ 25 ଟଙ୍କାରେ ଟିକେଟ୍ କାଟୁଛନ୍ତି।
ଓକେ।
ତ ଟିକେଟ୍ କାଟ, ଟିକେଟ୍ କାଟ। ପାର୍କିଂ। ତ ଚାଲନ୍ତୁ ଯିବା କ୍ଲବ୍ ହାଉସ୍। ଟିକେଟ୍ କଟା ସରିଛି, ତ ଭିତରକୁ ଯିବା। ଭ୍ୟୁଅର୍ସ, ଭ୍ୟୁ ମସ୍ତ ଭ୍ୟୁ। ତ ଏଠି ବି ସବୁ ଡ୍ରେସ୍ ବଗେରା ସବୁ ମିଳୁଛି।
मैडम, मम्मी के लिए भी शॉल वगैरह, सूट वगैरह इधर में?
नहीं।
तो देख लो एक बार मैडम जी।
आते आते हैं, आते हैं।
जब जाते हैं तो कोई नहीं आता।
କ୍ଲବ୍ ହାଉସ୍ ଭିତରେ ସବୁ ବିକ୍ରି ହେଉଛି ସବୁ ପ୍ରକାର ଜିନିଷ। ଏଠି ହିମାଚଳ ସ୍ପେଶିଆଲ ଥାଳି ମିଳୁଛି 200 ଟଙ୍କା, 200ରେ ମିଳୁଛି, ଦେଖିପାରୁଥିବେ। ଓ ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। କେତେ ସ୍ନୋ ସବୁ ଏଠି ପଡ଼ିଛି, ସ୍ନୋ। I love Manali.